ନମସ୍କାର, ମୁଁ ବର୍ଷା, ଆପଣମାନଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ରେସିପିଟି ଆରମ୍ଭ କରିନେବା। ଆଜି ଆମେ ବନାଇବାକୁ ଯାଉଛେ ଚଟପଟା ଆଳୁ ଭର୍ତ୍ତାର ରେସିପି। ଫ୍ରେଣ୍ଡ, ଆପଣମାନେ ଯଦି ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ କଡ଼େଇଟିକୁ ଗରମ କରିବାକୁ ଛାଡ଼ି ନେଇଥିଲି। କଡ଼େଇଟି ଗରମ ହେଇଗଲା ପରେ ଏବେ ସେଥିରେ ପକାଇ ନେଉଛି 2 ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଏବେ ପକାଇ ନେଉଛି ହାଫ୍ ଚାମଚ ସୋରିଷ। ଦେଖନ୍ତୁ, ସୋରିଷ ତ ବର୍ତ୍ତମାନ ଫୁଟିଗଲାଣି। ଏବେ ପକାଇ ନେଉଛି ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା। କିଛି ସମୟ ପରେ ଏବେ ପକାଇ ନେଉଛି କିଛି କଟା ପିଆଜ। ଏବେ ପିଆଜକୁ ଭଲ ଭାବରେ ଗୋଳେଇ ନେଇଛି। କିଛି ସମୟ ଭିତରେ ପିଆଜର କଲର୍ ଚେଞ୍ଜ ହେଇସାରିଛି। ଏବେ ଏଥିରେ ପକାଇ ନେଉଛି 1 ଚାମଚ ଅଦା ରସୁଣ ପେଷ୍ଟ। ତାକୁ କିଛି ସମୟ ପାଇଁ ଗୋଳେଇ ନେଉଛି, ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଦେଖିପାରୁଥିବେ, ଅଦା ରସୁଣ କଞ୍ଚା ସ୍ମେଲ୍ ଯାଇଛି ହେରି। ଏବେ ପକାଇ ନେଇଛି 1 ଚାମଚ ଶୁଖିଲା ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ। ଟିକେ ନାକୁ ଗୋଳେଇ ନେଇଛି। ଏବେ ପକାଇ ନେଉଛି ଗୋଟେ କଟା ଟମାଟୋ। ଟମାଟୋକୁ 2-3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଭଳି ଭାବରେ ସିଝେଇ ଚୋପା ଛଡ଼େଇ ତାକୁ ଚକଟିକି ରଖିଛି। କିଛି ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ବର୍ତ୍ତମାନ ଗୋଳେଇକି କଭର୍ କରି ଛାଡ଼ି ନେଉଛି। ଦେଖନ୍ତୁ, କିଛି ସମୟ ଭିତରେ କଭର୍ ଖୋଲି ନେଇଛି। ଟମାଟୋ ଟିକେ ସଫ୍ଟ ହୋଇଯାଇଛି। ଏବେ ବର୍ତ୍ତମାନ ପକାଇ ନେଉଛି 1 ଚାମଚ ଚିକେନ୍ ମସଲା। ତାକୁ ଟିକେ ସମୟ ପାଇଁ ଗୋଳେଇ ନେଉଛି। ଦେଖିପାରୁଥିବେ, ମସଲାଟି ଆମର ବର୍ତ୍ତମାନ ଭଲ ଭାବରେ ରେଡ଼ି ହେଇସାରିଛି। ଏବେ ପକାଇ ନେଉଛି ସିଝା ଆଳୁକୁ। ତାକୁ ଟିକେ ସମୟ ପାଇଁ ଗୋଳେଇ ନେଉଛି। ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଖେଳେଇ ଖେଳେଇ ଭଲ ଭାବରେ ଭାଜି ନେଉଛି। 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ ଖେଳେଇକି ଏଇଭଳି ଭାବରେ ଭଲ ଭାବରେ ଭାଜି ନେଇଛି। ଆପଣମାନେ ଏଇ ଆଳୁ ଭର୍ତ୍ତାକୁ ପଖାଳ ଭାତ କିମ୍ବା ଗରମ ଭାତ, ନଚେତ ଆଳୁ ପରଟା, ସବୁଥିରେ ୟାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ତ ଆଳୁ ଭର୍ତ୍ତା ଭଲ ଭାବରେ ହେଇଗଲାଣି। ମୁଁ ଏଥିରେ କିଛି ଧନିଆ ପତ୍ର ପକାଇ ନେଇଛି। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ମୋର ଡେଲି ଅପଲୋଡ଼ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।